ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କର କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣମାନଙ୍କୁ pmkisan.gov.in ମାରିବେ, ନହେଲେ ଡାଇରେକ୍ଟଲି PM କିଷାନ ମାରିକି ଆପଣମାନଙ୍କୁ ସର୍ଚ୍ଚ କରିନେବାକୁ ପଡ଼ିବ। ତାପରେ ଆକୁ ରୋଟେଟ୍ ମୋଡ଼୍ କରିଦେବେ, ଯାହାକି ଆପଣମାନଙ୍କୁ ବହୁତ ସହଜ ହେବ। ଯଦି ଆପଣମାନେ କରିବା ପାଇଁ ଚାହୁଁଥିବେ, ଯଦି ଯେଉଁଭଳି ଆପଣଙ୍କୁ ପ୍ରୋସେସ୍ ସୁବିଧା ହେବ, ଆପଣମାନେ ସେଇଭଳି କରିପାରିବେ। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କିଭଳି ଆପଣମାନେ କରିବେ। ଦେଖନ୍ତୁ, ରୋଟେଟ୍ କରିସାରିଲା ପରେ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି କିଭଳି ଆପଣମାନେ ଦେଖିପାରିବେ। କେତେ ଲୋକ ଅଛନ୍ତି ବୁଝିପାରୁନାହାନ୍ତି, ଦେଖନ୍ତୁ, ବାରମ୍ବାର କହିଲା ପରେ ବି। ଦେଖନ୍ତୁ, ଏଇଠି ପ୍ରଥମେ ଆପଣମାନଙ୍କୁ ଦେଇଛି PM କିଷାନ। ଦେଖନ୍ତୁ, ଏଠି PM କିଷାନ ଦେଇଛି, ତାପରେ PM କିଷାନ ବେନିଫିଟ୍ ଦେଇଛି, ତାପରେ ନାଉନ୍ ଇୟର୍ ରେଜିଷ୍ଟ୍ରେସନ୍ ମଧ୍ୟ ଦେଇଛି, ସେଲ୍ଫ ରେଜିଷ୍ଟ୍ରେସନ୍ ମଧ୍ୟ ଦେଇଛି। ଯଦି ଆପଣମାନେ ଏସବୁକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ବି ସବୁ ଯାକ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଆଧାର କାର୍ଡ଼ ମଧ୍ୟ ଆପଣମାନଙ୍କୁ ଏଠି ଦେଇଛି, ନ୍ୟାସନାଲ୍। ଯଦି ଆପଣମାନେ କିଛି ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେ ବି ମଧ୍ୟ ଏଠି ଆପଣମାନେ ଚେକ୍ କରିପାରିବେ। ହେଲା, ଆଉ ଗୋଟେ ଦେଖନ୍ତୁ, ଏଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ଦେଖନ୍ତୁ, କିଛି ଲୋକମାନେ ଅଛନ୍ତି, ଏଇଠି ଚାହିଁଲେ ଆପଣମାନେ PM କିଷାନ ଅଫିସିଆଲ ସାଇଟ୍ରେ ଦେଖନ୍ତୁ, ଏଠି ଆପଣ ଚେକ୍ କରିପାରିବେ 100%, ଯାହାକି ଆପଣମାନଙ୍କୁ ଚେକ୍ କରିପାରିବେ। ତ ଆପଣମାନଙ୍କୁ ମୁଁ ଚେକ୍ କରିକି ଦେଖାଉଛି। ପ୍ରଥମେ ଆପଣ କ'ଣ କରିବେ? PM କିଷାନ ବେନିଫିଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ କିଭଳି ଦେଖାଯାଉଛି। ଏଇଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ ନମ୍ବର ଆପଣମାନଙ୍କୁ ଦେବାକୁ ପଡ଼ିବ, ୱିଥ୍ କ୍ୟାପଚାଟାକୁ ନେଇକି ଏଇଠି ଆପଣ ଦେବାକୁ ପଡ଼ିବ ଏବଂ ଆପଣମାନଙ୍କୁ ଏଇ ଯେଉଁ OTP ଲେଖା ହେଇଛି, OTP ସାହାଯ୍ୟରେ ଦେଖିବାକୁ ପଡ଼ିବ। ସେ ପୁଣି କିଭଳି ଦେଖିପାରିବେ ନା, ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଗୋଟେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। ଯଦି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଛି, ତାହାକୁ ଗୋଟେ OTP ଆସିବ। ତାପରେ କ୍ୟାପଚା ଦେଇସାରିଲା ପରେ ଆପଣମାନଙ୍କୁ OTP ପାଇଁ ଗୋଟିଏ ଡ୍ୟାସବୋର୍ଡ଼ ଆସିଯିବ। ଏମିତି ଡ୍ୟାସବୋର୍ଡ଼ ଆସିଯିବ। ତ ଡ୍ୟାସବୋର୍ଡ଼ରେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣଙ୍କ ଏଇଠି ନାମ ଅଛି କି ନାହିଁ ଚେକ୍ କରିପାରିବେ, କାରଣ ମୋ ପାଖରେ ଅଲରେଡ଼ି ଏବେ ନାହିଁ। ଯଦି ଆପଣମାନଙ୍କ କାହା ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ ପୁରା କ୍ଲିୟରଲି ଆପଣଙ୍କୁ ବୁଝେଇଦେବି। ହେଲା, ଏଇଠି ଆପଣ ଏଇଭଳି କରି ଆପଣମାନେ ବି ଚାହିଁଲେ ଦେଖିପାରିବେ। ତାପରେ ଆଉ ଗୋଟେ ମୁଁ ଆପଣମାନଙ୍କୁ ପ୍ରୋସେସ୍ କହିବି, ଯାହାକି ଆପଣମାନେ ଏଇଟା କରୁଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।